ନାମିବିଆରୁ ଭାରତ ଆସୁଛନ୍ତି 8 ଚିତାବାଘ। ଏକ ସ୍ୱତନ୍ତ୍ର ବିମାନ ଯୋଗେ ଏସବୁ ଚିତା ମଧ୍ୟପ୍ରଦେଶର ଗ୍ୱାଲିୟର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଏହାପରେ ସେମାନଙ୍କୁ ହେଲିକପ୍ଟର ଯୋଗେ ଅଣାଯାଇ କୁନୋ ଜାତୀୟ ଉଦ୍ୟାନରେ ଛଡ଼ାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନିଜର ଜନ୍ମଦିନରେ କୁନୋ ଜାତୀୟ ଉଦ୍ୟାନରେ 5 ମାଇ ଏବଂ 3ଟି ଅଣ୍ଡିରା ଚିତାଙ୍କୁ ସ୍ୱାଗତ କରିବେ। ଦୀର୍ଘ 7 ଦଶନ୍ଧି ପରେ ଭାରତରୁ ଚିତାବଂଶ ସମ୍ପୂର୍ଣ୍ଣ ଲୋପ ପାଇଯାଇଥିବା ବେଳେ ଏବେ ଭାରତୀୟ ଜଙ୍ଗଲରେ ପୁଣି ବୁଲିବେ ଚିତାବାଘ। ଆଫ୍ରିକୀୟ ରାଷ୍ଟ୍ର ନାମିବିଆରୁ ବୋଇଂ 747 ଜୁମ୍ବୋ ଜେଟ୍ରେ 10 ଘଣ୍ଟାର ଯାତ୍ରା କରି ଭାରତରେ ପହଞ୍ଚିଛନ୍ତି ଚିତା ଦଳ। ଚିତାବାଘ ଗୁଡ଼ିକ ବିମାନ ଯାତ୍ରା ବେଳେ ବାନ୍ତି କରି ସ୍ୱାସ୍ଥ୍ୟ ବିଗିଡ଼ିବାର ଭୟ ଥିବାରୁ ସେମାନଙ୍କୁ ଖାଲି ପେଟରେ ଭାରତ ଅଣାଯାଇଛି। ସେଠାରୁ ବାଘଗୁଡ଼ିକୁ ହେଲିକପ୍ଟର ଯୋଗେ କୁନୋ ନ୍ୟାସନାଲ ପାର୍କକୁ ନିଆଯିବ। ଅଧିକ ସୂଚନା ପାଇଁ ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଭଲ କଥା ହେଉଛି ଯେ 8ଟି ଚିତାବାଘ ଆସି ପହଞ୍ଚିଛନ୍ତି, 5 ମାଇ, 3ଟି ଅଣ୍ଡିରା ଚିତାବାଘ, ଏବଂ ସେମାନଙ୍କୁ ଖୁବ୍ ଜଲ୍ଦି ହେଲିକପ୍ଟର ଯୋଗେ ଆଜି କୁନୋ ଜାତୀୟ ଉଦ୍ୟାନକୁ ନିଆଯିବ। ୟାକୁ ପୁରା ଭାବରେ ଆପଣ ପୂର୍ବ ବୁଲେଟିନରେ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ ଯେ ବହୁତ ସୁନ୍ଦର କଥା ଯେ ଭାରତକୁ ଅଣାଯାଇଛି ଏବଂ ଆଶା କରାଯାଉଛି ଯେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଥିବ। ୟା ପରଠାରୁ ଯେବେ ସେମାନେ ଭାରତ ମାଟିରେ ଲ୍ୟାଣ୍ଡ କରିସାରିଛନ୍ତି, ୟା ପରଠାରୁ ପ୍ରୋଟୋକଲ୍ କ'ଣ ସବୁ ରହିବ?
ଗୋଟେ ଯେହେତୁ ପ୍ରଥମ ପ୍ରକଳ୍ପ ବୋଲି କୁହାଯାଉଛି, ଗୋଟେ ମହାଦେଶରୁ ଆଉ ଗୋଟେ ମହାଦେଶକୁ ଆସୁଛି, ବିଶ୍ୱରେ ପ୍ରଥମ ବୋଲି କୁହାଯାଉଛି। ନିଶ୍ଚିତ ଭାବରେ ଯୋଉ ତା ସହିତ ଯୋଉ ଅଫିସର ମାନେ ଆସିଛନ୍ତି, ଭେଟେନାରୀ ସର୍ଜନ ମାନେ ଆସିଛନ୍ତି, ବିଶେଷଜ୍ଞ ମାନେ ଆସିଛନ୍ତି, ତାର ସ୍ୱାସ୍ଥ୍ୟ ଯତ୍ନ ନେଇଥିବେ। 10 ଘଣ୍ଟାର ଯୋଉ ଯାତ୍ରା ହେଇଛି, ମୁଁ ଆଶା କରୁଛି ସେ ଏଠି ପହଞ୍ଚିଲା ପରେ ତାର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା ହେଇଥିବ, ସେଠି ସେମାନେ ସବୁ ଭଲ ଥିବେ। 5ଟି ପୁରୁଷ, 3ଟି ଯୋଉ ମାଇ ଚିତା ଆସିଛନ୍ତି, ସେମାନେ ଭଲ ଥିବେ। ଏହାପରେ ଯୋଉ ନେଇକି ଛାଡିବେ, ସେଇ କୁନୋ ନ୍ୟାସନାଲ ପାର୍କରେ ଯୋଉ ଛାଡିବେ, ସେଥିରେ ସେମାନେ ଦେଖିବା କଥା ଯେ ଯୋଉ ନ୍ୟାସନାଲ ପାର୍କର, କୁନୋ ନ୍ୟାସନାଲ ପାର୍କର ଯୋଉ ପରିସ୍ଥିତି ବା ଯୋଉ ହାବିଟାଟ ରହିଛି, ସେଟା ଚିତାବାଘ ପାଇଁ ସୁଟେବଲ ହବ ବୋଲି ଗୋଟେ ଅନୁମାନ କରାହଉଛି। କାହିଁକିନା ଏଇଟା ପ୍ରଥମେ ଗୁଜୁରାଟରୁ ସିଂହ ଆଣିବା ପାଇଁ ଏଇ ନ୍ୟାସନାଲ ପାର୍କକୁ ଆଗରୁ ଠିକ କରାଯାଇଥିଲା, ଯୋଉଟା କୌଣସି କାରଣରୁ ହୁଏତ ଆସିପାରିଲା ନାହିଁ। କିନ୍ତୁ ସିଂହ ଆଉ ଚିତା ଦୁହେଁ ଯାକ ଯେହେତୁ ଉତ୍ତର ପଶ୍ଚିମ ଗିରିପଥ ଦେଇକି ଆସିଛନ୍ତି ଭାରତକୁ ବୋଲି ଅଛି, ଇତିହାସ ଅଛି, ତେଣୁ ଏମାନେ ମଧ୍ୟ ସେଇଠି ସେ ସୁଟେବଲ ହେବେ। କାରଣ ତାଙ୍କର ଯୋଉ ଚାରଣ ଭୂମି ଦରକାର, ଓପନ ସ୍ପେସ୍ ଦରକାର, ବୁଦବୁଦିକା ଜଙ୍ଗଲ ଦରକାର, ଛୋଟ ଛୋଟ ପାହାଡିଆ ଜଙ୍ଗଲ ଦରକାର, ଏସବୁ ଗୁଡାକ କୁନୋରେ ରହିଛି। ମୁଁ ପାଖାପାଖି 700-800 ବର୍ଗ କିଲୋମିଟର ଅଞ୍ଚଳ ରହିଛି। ତେଣୁ ମୋର ବିଶ୍ୱାସ ଏଇଭଳି ଯୋଉ ପ୍ରୋଜେକ୍ଟଟା ହଉଛି ବା ପ୍ରକଳ୍ପ ହଉଛି, ଏଇଟା ନିଶ୍ଚିତ ଭାବରେ ମାନେ ହବ ବା ଆମର ଫଳପ୍ରଦ ହବ ବୋଲି ସମସ୍ତେ ଆଶା କରିବା ଉଚିତ ଏବଂ ସମ୍ଭାବନାମୟ ରହିଛି। କାରଣ ପ୍ରାୟ 2009ରୁ ଏସବୁ ପ୍ରକାର ଚେଷ୍ଟା ଚାଲିଛି, କେମିତି 52 ଯୋଉଟା ବିଲୁପ୍ତ ହେଇଯାଇଛି ଆମ ଭାରତରେ, 70 ବର୍ଷ ପରେ ପୁଣି ଥରେ ଚିତା ଏଠି ଆସିବେ ଏବଂ ଆମେ ଆଉ ଆମର ଉତ୍ତର ପିଢି ଚିତାକୁ ଦେଖିବାର ସୌଭାଗ୍ୟ ପାଇବୁ ଜଙ୍ଗଲରେ। ଏଇଟା ଚେଷ୍ଟା କରାହେଇଛି, ସବୁ ପ୍ରକାର ପ୍ରିକସନ ମଧ୍ୟ ନିଆହେଇଛି। ତେଣୁ ଆଗରୁ ଯଦି ବି ଗୋଟେ ଦିଟା ପ୍ରୋଜେକ୍ଟ ଆମ ଦେଶ ଭିତରେ, ମଧ୍ୟପ୍ରଦେଶ ଆମ ଏଠି ଆସିକି ଫେଲିଓର ହେଲା, ସେ ମୁଁ ଆଶା କରୁଛି ସେ ସବୁ ଦିଗ ପ୍ରତି ପୂର୍ଣ୍ଣ ଧ୍ୟାନ ଦିଆଯାଇଛି।
ସେଇ ଦିଗ ବାବଦରେ ଟିକେ ବିସ୍ତୃତ ଭାବରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। ପୂର୍ବ ବୁଲେଟିନରେ ବି ମୁଁ ପ୍ରଶ୍ନ କରିଥିଲି, ସେତେବେଳେ ସମୟ ନଥିଲା। ମୁଁ ଆପଣଙ୍କ ଠାରୁ ଟିକେ ବିସ୍ତୃତ ଭାବରେ ଆକ୍ଲିମାଟାଇଜେସନ ଯେଉଁ ରହିଛି, ଯେ ଆମର ପରିବେଶ ସହିତ ସେମାନେ କିଭଳି ଖାପ ଖୁଆଇ ଚଳିବେ, ଯେଉଁ ଚ୍ୟାଲେଞ୍ଜେସ୍ ସାମ୍ନାରେ ରହିବ, କ'ଣ ସବୁ ଚ୍ୟାଲେଞ୍ଜେସ୍ ରହିବ ଏବଂ ତା ପାଇଁ ଆମମାନେ ଆମ ପାଖରେ କ'ଣ ଟେକ୍ନୋଲୋଜି ରହିଛି ବା କେତେ ଏକ୍ସପର୍ଟିଜ୍ ରହିଛି, ଯାହାକୁ ଆଧାର କରି ଆମେ କହିପାରିବା ଯେ ବହୁତ ଜଲ୍ଦି ସେମାନେ ଆକ୍ଲିମାଟାଇଜ୍ କରିଯିବେ ଆମର ୱେଦର ସହିତ ବା ଏଠିକାର ୱେଦର ସହିତ।
କିନ୍ତୁ ଆମର ଯୋଉ ଆଗରୁ ଥିଲେ, ପୂର୍ବରୁ ଥିଲେ, ତାକୁ ଏସିଆନ ଚିତା କୁହାହଉଥିଲା, ସିଏ ଏଇଟା ହଉଛି ଆଫ୍ରିକାନ ଚିତା। କାରଣ ଏସିଆନ ଚିତା, ଆଫ୍ରିକାନ ଚିତା ପ୍ରଜାତି ଏକ ପ୍ରକାରର, ଜିନରେ ହୁଏତ ସମାନ ପାର୍ଥକ୍ୟ ରହିଥାଇପାରେ। ଆଉ ସେଠିକାର ପରିବେଶ ବା ପରିସଂସ୍ଥା ଯୋଉ ପ୍ରକାର ସେ ଚାହାନ୍ତି, ଏଠିକାର ପରିବେଶ ପରିସଂସ୍ଥା ଭିତରେ ଗୋଟେ ସାଦୃଶ୍ୟ ରହିଛି, ଯୋଉଟା ଷ୍ଟଡି କରିକି ଆଗରୁ ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଯାହା ବି କିଛି ଡିଫରେନ୍ସ ରହିଥିବ ବା ପାର୍ଥକ୍ୟ ରହିଥିବ, ଯେହେତୁ ଚିତା ଗୋଟେ ଆଡପ୍ଟିଭ ଆନିମଲ, ସେ ଶୀଘ୍ର ସେ ପରିବେଶକୁ ବା ପରିସଂସ୍ଥାକୁ ମାନେ ଆଦରି ନବ ବୋଲି ଆମେ ଆଶା କରିବା ଉଚିତ। ଏବଂ ଏଠି ଯୋଉ ତାପରେ ପ୍ରେ ବେସ୍ ଯୋଉ ଦରକାର, ଯୋଉଟା ପ୍ରଥମ ଜିନିଷ ଦରକାର, ତାର ହାବିଟାଟଟା ବି ଭଲ ହେଇଥିବା ଦରକାର, ଯୋଉଠି ସେ ଖୋଲା ଜାଗା ଥିବ, ଚାରଣ ଭୂମି ଥିବ, ତୃଣଭୂମି ଥିବ, ପାହାଡ଼ିଆ ପାହାଡ଼ିଆ ବୁଦୁବୁଦିକା ଜଙ୍ଗଲ ଥିବ, ଏଗୁଡାକ କୁନୋରେ ମଧ୍ୟ ରହିଛି। କାରଣ ପ୍ରଥମେ ଏଇଠିକି ସିଂହକୁ ଆଣିବାକୁ ସେମାନେ ଚେଷ୍ଟା କରିଥିଲେ ଆଉ ପ୍ରସ୍ତୁତି ମଧ୍ୟ ଥିଲା।
ଠିକ ଅଛି, ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ।